ନମସ୍କାର, ମୁଁ ସୁଶୀଲ ମହାପାତ୍ର। ବାଂଲାଦେଶର ରାଜନୀତିରେ ଆଜି ଏକ ଏମିତି ଦିନ, ଯାହା ସମଗ୍ର ଭାରତୀୟ ଉପମହାଦେଶକୁ ସ୍ତବ୍ଧ କରିଦେଇଛି।...ବିଭିନ୍ନ ମହଲରେ ତୀବ୍ର ତର୍କ ବିତର୍କ ଚାଲିଛି। କୋର୍ଟ ପରିସରରେ ଏକାନ୍ତରେ ବସି ଲୋକ ଚର୍ଚ୍ଚା କରୁଛନ୍ତି। ବାଂଲାଦେଶ କୋର୍ଟର ଏକ ଐତିହାସିକ ନିଷ୍ପତ୍ତି ସାରା ବିଶ୍ୱକୁ ଆଚମ୍ବିତ କରିଦେଇଛି, ଏ ଦୃଷ୍ଟି ଆକର୍ଷଣ କରିଛି। ଶେଖ ହାସିନା, ଆପଣ ନାଁ ତ ନିଶ୍ଚିନ୍ତ ଶୁଣିଥିବେ। 15 ବର୍ଷ ଧରି ବାଂଲାଦେଶର ସବୁଠାରୁ ଶକ୍ତିଶାଳୀ ନେତ୍ରୀ। ବାଂଲାଦେଶରେ ଆଜି ପର୍ଯ୍ୟନ୍ତ ଏତେ ଶକ୍ତିଶାଳୀ ନେତ୍ରୀ କିଏ ନଥିଲେ, କିନ୍ତୁ ଆଜି ସେଇ ଶକ୍ତିଶାଳୀ ନେତ୍ରୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଯାଇଛି। ବାଂଲାଦେଶର ଗୋଟାଏ କୋର୍ଟ ଦଣ୍ଡିତ କରିଛି। ଆଜି ତାଙ୍କ ବିରୁଦ୍ଧରେ ମାନବ ଅଧିକାର ଉଲ୍ଲଂଘନ, ବିରୋଧୀଙ୍କ ଉପରେ ଦମନ ଏବଂ ସରକାରୀ ବାହିନୀ ଦ୍ୱାରା ହତ୍ୟା ଭଳି ସଙ୍ଗୀନ ମାମଲାରେ ମୃତ୍ୟୁଦଣ୍ଡର ନିଷ୍ପତ୍ତି ନିଆଯାଇଛି। କିନ୍ତୁ ପ୍ରଶ୍ନ ହେଉଛି, ଏ କାହାଣୀ ପ୍ରକୃତରେ କେଉଁଠାରୁ ଆରମ୍ଭ ହେଲା? କ'ଣ ପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା? କ'ଣ ଶେଖ ହାସିନା କେବଳ ଜଣେ ଏକଛତ୍ରବାଦୀ ନେତ୍ରୀ ଥିଲେ, ନା ସେ ଏକ ଏପରି ସମୟର ନେତ୍ରୀ ଥିଲେ ଯେଉଁଠାରେ କ୍ଷମତାକୁ ତିଷ୍ଠାଇ ରଖିବା ବାଧ୍ୟତାମୂଳକ ଭାବରେ କଠୋର ନିର୍ଣ୍ଣୟ ନେବାକୁ ତାଙ୍କୁ ପଡ଼ିଥିଲା? ଆସନ୍ତୁ, ଏହି ସମ୍ପୂର୍ଣ୍ଣ କାହାଣୀକୁ ଗଭୀରତାର ସହ ବୁଝିବା। ଧୀରେ ଧୀରେ ଇତିହାସର ପ୍ରତ୍ୟେକ ସ୍ୱରକୁ ଅନୁଧ୍ୟାନ କରିବା। ତାରିଖ 28 ସେପ୍ଟେମ୍ବର 1947। ବାଂଲାଦେଶର ଗୋଟେ ସମ୍ପନ୍ନ ପରିବାରରେ ଶେଖ ହସିନାଙ୍କ ଜନ୍ମ ହେଲା। ତାଙ୍କ ନାମ ଇତିହାସର ଶୂନ୍ୟ ଅକ୍ଷରରେ ଲେଖାଯିବାର ଥିଲା, କାରଣ ତାଙ୍କ ପିତା ଥିଲେ ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନ, ସେଇ ବ୍ୟକ୍ତି ଯିଏ ପାକିସ୍ତାନ ବିରୁଦ୍ଧରେ ମହାସଂଘର୍ଷ କରି ଏକ ନୂତନ ରାଷ୍ଟ୍ର ବାଂଲାଦେଶକୁ ଜନ୍ମ ଦେଇଥିଲେ। ଏଇଥିରୁ ଆପଣ ବୁଝିପାରୁଥିବେ ବାଂଲାଦେଶଙ୍କ ପ୍ରତି ତାଙ୍କର କେତେ ବଡ଼ ଅବଦାନ ଥିଲା। ସେଇ ପରିବାରରେ ଶେଖ ହାସିନା ଜନ୍ମ ନେଇଥିଲେ। କିନ୍ତୁ ଏ ପରିବାର ଯେତିକି ଗୌରବଶାଳୀ ଥିଲା, ସେତିକି ଭାଗ୍ୟହୀନ ବି ଥିଲା। କ'ଣ ପାଇଁ ଭାଗ୍ୟହୀନ ଥିଲା? କ'ଣ ହେଲା ଏ ପରିବାର ସହିତ, ଯାହା ପାଇଁ ଆମେ ତାଙ୍କୁ ଭାଗ୍ୟହୀନ ବୋଲି କହୁଛୁ? 1975 ମସିହା, ଯେଉଁ ରାତିରେ ସବୁ କିଛି ବଦଳି ଯାଇଥିଲା। ଇଏ ଥିଲା ତାରିଖ ଅଗଷ୍ଟ 15। ସେନାର ଅସନ୍ତୁଷ୍ଟ ଅଫିସରମାନେ ନିର୍ମମ ଭାବରେ ଶେଖ ହସିନାଙ୍କ ପିତା ବଙ୍ଗବନ୍ଧୁଙ୍କୁ ହତ୍ୟା କଲେ। ସେଇ ଆକ୍ରମଣରେ ହସିନାଙ୍କ ମା, ଭାଇମାନେ ମଧ୍ୟ ମରିଗଲେ। ତାଙ୍କୁ ମାରି ଦିଆଗଲା। ସେନା ଚାହୁଁଥିଲା ତାଙ୍କ ପରିବାରରେ ସମସ୍ତଙ୍କୁ ମାରିଦେବା ପାଇଁ, କିନ୍ତୁ ହସିନା ଆଉ ତାଙ୍କ ଭଉଣୀ ବଞ୍ଚିଗଲେ, କାରଣ ଦୁଇ ଜଣ ଜର୍ମାନୀରେ ଥିଲେ। ଏ ଯୋଉ ଘଟଣାଟେ ଘଟିଲା, ସେ ହସିନାଙ୍କୁ ସବୁଦିନ ପାଇଁ ବଦଳାଇ ଦେଲା। ଏହି ଦୁଃଖଦ ରାତି ହିଁ ଶେଖ ହସିନାଙ୍କୁ ଜଣେ ସାଧାରଣ ଝିଅରୁ ପ୍ରତିଶୋଧ ଏବଂ କ୍ଷମତା ପାଇଁ ସମର୍ପିତ ଜଣେ କଠୋର ନେତ୍ରୀରେ ପରିଣତ କରିଦେଲା। ସେ ରାତି ତାଙ୍କ ପାଇଁ ସବୁଠାରୁ ଲମ୍ବା ରାତି ଥିଲା। ହସିନା ବାଂଲାଦେଶ ଫେରିଲେନି, ଭାରତ ଆସିଲେ। ତାଙ୍କ ପିତାଙ୍କର ହତ୍ୟା ପରେ ଲୋକ ଭାବିଥିଲେ ସେ ବାଂଲାଦେଶ ଆସିବେ, କିନ୍ତୁ ସେ ବାଂଲାଦେଶ ଆସିନଥିଲେ, ସେ ଭାରତ ଆସିଥିଲେ। ଭାରତରେ 6 ବର୍ଷ ପାଇଁ ରହିଥିଲେ। 1981ରେ ତାଙ୍କୁ ଆୱାମୀ ଲିଗ୍ ପାର୍ଟିର ଦାୟିତ୍ୱ ଦିଆଗଲା। ସେତେବେଳେ ସେ ଭାରତରେ ଥିଲେ, ସଫଦରଜଙ୍ଗ ଲେନ୍ରେ ରହୁଥିଲେ, ଦିଲ୍ଲୀର ସଫଦରଜଙ୍ଗ ଲେନ୍। ଭାରତରେ ଥାଇ ମଧ୍ୟ ନିଜେ ପାର୍ଟିର କମାଣ୍ଡ ସମ୍ଭାଳିଲେ, ଏଠୁ କୋଅର୍ଡିନେଟ୍ କରୁଥିଲେ। ବାଂଲାଦେଶ ଫେରିବା ମାନେ ଥିଲା ନିଜ ଜୀବନକୁ ହରାଇବା। ସୈନ୍ୟ ସରକାର ହସିନାକୁ ସବୁଦିନ ପାଇଁ ମାରିଦେବା ପାଇଁ ଚାହୁଁଥିଲା, କାରଣ ସୈନ୍ୟ ସରକାରକୁ ଡର ଥିଲା, ଯଦି ହସିନା ବଞ୍ଚିଯିବେ, ଯଦି କେବେ ସିଏ ସରକାରରେ ଆସିବେ, ତାହେଲେ ସେ ଦୋଷୀମାନଙ୍କୁ ଦଣ୍ଡ ଦେବେ। କିନ୍ତୁ ହସିନା ଡରିଲେନି। 1981 ମସିହାରେ ସେ ବାଂଲାଦେଶ ଫେରିଲେ। ଯେତେବେଳେ ସେ ଏୟାରପୋର୍ଟରେ ପହଞ୍ଚିଲେ, ସେତେବେଳେ ତାଙ୍କ ସମର୍ଥକ ଅତ୍ୟାଧିକ ଭାବରେ ଏୟାରପୋର୍ଟରେ ପହଞ୍ଚିଥିଲେ। ସେତେବେଳେ ବାଂଲାଦେଶରେ ମାର୍ଶାଲ ଲ ଏବଂ ଅଗଣତାନ୍ତ୍ରିକ ଶାସନ ଥିଲା। ହସିନା ଏହି ଶାସନର ବିରୋଧରେ ମୁଖ୍ୟ ସ୍ୱର ପାଲଟିଲେ। କେତେବେଳେ ରାଜରାସ୍ତାରେ ତ କେତେବେଳେ ସଂସଦରେ ଆ ବିରୁଦ୍ଧରେ ସ୍ୱର ଉଠାଇଲେ, ବିରୋଧ କଲେ। 1991 ମସିହାରେ ବାଂଲାଦେଶରେ ଗଣତନ୍ତ୍ର ଫେରିଲା ଏବଂ ହସିନା ବିରୋଧୀ ଦଳର ସବୁଠାରୁ ପ୍ରଭାବଶାଳୀ ନେତ୍ରୀ ଭାବରେ ଉଭରିକି ଆସିଲେ। 1996ରେ ଶେଖ ହାସିନା ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ। ଭାରତ ସହିତ ହସିନାଙ୍କର ଭଲ ସମ୍ପର୍କ ଥିଲା। ପ୍ରଧାନମନ୍ତ୍ରୀ ହେଲା ପରେ ଭାରତ ସହିତ ଗଙ୍ଗାଜଳ ଚୁକ୍ତି, ଚଟଗ୍ରାମ ପାହାଡ଼ ଅଞ୍ଚଳର ଶାନ୍ତି ଚୁକ୍ତି ସବୁ ସାଇନ୍ କଲେ। କିନ୍ତୁ ରାଜନୀତିରେ ସ୍ଥିରତା ବେଶୀ ଦିନ ରହେ ନାହିଁ। 2001ରେ ହସିନାଙ୍କ ପାର୍ଟି ହାରିଗଲା ଓ ହସିନା ପ୍ରଧାନମନ୍ତ୍ରୀରୁ ବାହାର ହେଇଗଲେ।
ପୁଣି 2009, ଦୀର୍ଘ ଏବଂ ଶକ୍ତିଶାଳୀ ଶାସନ। 2009 ଏହି ବର୍ଷ ବାଂଲାଦେଶର ରାଜନୈତିକ ଦିଗକୁ ବଦଳାଇ ଦେଲା। ହାସିନା ବିପୁଳ ସଂଖ୍ୟା ଗରିଷ୍ଠତା ସହିତ କ୍ଷମତାକୁ ଫେରିଲେ ଏବଂ ତାଙ୍କର ଏହି ପ୍ରତ୍ୟାବର୍ତ୍ତନ ହିଁ ପରବର୍ତ୍ତୀ ସମୟର ବିବାଦର କେନ୍ଦ୍ରବିନ୍ଦୁ ପାଲଟିଲା। 2009ରେ ପ୍ରଧାନମନ୍ତ୍ରୀ ହେଲା ପରେ ହାସିନା ବାଂଲାଦେଶ ପାଇଁ ଆହୁତି ବିକାଶ ଆରମ୍ଭ କଲେ। ବିକାଶ ଥିଲା ଅଦ୍ଭୁତପୂର୍ବ। ପଦ୍ମା ବ୍ରିଜ, ମେଟ୍ରୋ ରେଲ, ଡିଜିଟାଲ ବାଂଲାଦେଶର ସଫଳତାକୁ ଆଗକୁ ନେଇଗଲା। ଜିଡିପି ବଢ଼ିଲା, ଗରିବ ହ୍ରାସ ପାଇଲା। କିନ୍ତୁ ଏହା ସହିତ କ୍ଷମତାର କେନ୍ଦ୍ରୀକରଣ ଏବଂ ତାଙ୍କର ଏକଛତ୍ରବାଦୀ ମନୋଭାବ ମଧ୍ୟ ବଢ଼ିବାକୁ ଲାଗିଲା। 2014 ନିର୍ବାଚନକୁ ବିରୋଧୀ ଦଳ ଦ୍ୱାରା ବର୍ଜନ କରାଗଲା। 2018 ନିର୍ବାଚନ ବ୍ୟାପକ ଭୋଟ ଜାଲିଆତିର ଅଭିଯୋଗ ବି ହେଲା। ସାଧାରଣ ଲୋକ କହିଲେ, ହାସିନା ବିକାଶ ତ କଲେ, କିନ୍ତୁ ଗଣତାନ୍ତ୍ରିକ ଅଧିକାରକୁ ଛଡ଼ାଇ ନେଲେ। ଛାତ୍ର ଆନ୍ଦୋଳନ, ସବୁକିଛି ବଦଳିଗଲା। ଜୁଲାଇ 2024, ସରକାର ଚାକିରିରେ କୋଟା ପ୍ରଣାଳୀ ବିରୁଦ୍ଧରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇ ଆସିଲେ। ଢାକା, ଚିଟାଗଙ୍ଗ ସମେତ ସମସ୍ତ ବଡ଼ ସହରରେ ଅଶାନ୍ତି ଦେଖାଦେଲା। ପୁଲିସ ଦ୍ୱାରା ଗୁଳି ଚାଲିଲା, ଇଣ୍ଟରନେଟ୍ ବନ୍ଦ କରିଦିଆଗଲା, ଦର୍ଜନ ଦର୍ଜନ ଛାତ୍ରଙ୍କର ମୃତ୍ୟୁ ହେଲା। ତାପରେ 5 ଅଗଷ୍ଟ 2024, ଶେଖ ହାସିନା ଚାରିଆଡ଼ୁ ଚାପ ପରେ ହଠାତ୍ ଦେଶ ଛାଡ଼ି ପଳାଇଲେ, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଏହା ହିଁ ଥିଲା ତାଙ୍କର 15 ବର୍ଷ ଶାସନର ପରିସମାପ୍ତି। 2024 ଅଗଷ୍ଟ ପରେ ଅନ୍ତରୀଣ ସରକାର ଦାୟିତ୍ୱ ନେଲା। 2025ରୁ ଆଜି ପର୍ଯ୍ୟନ୍ତ ତାଙ୍କ ବିରୋଧରେ ଅନେକ ମାମଲା ରୁଜୁ ହେଇଛି, ବିସ୍ତୃତ ତଦନ୍ତ ଚାଲିଛି, ସାକ୍ଷୀମାନେ ବୟାନ ଦେଲେ। ଆର୍ଏବି ଓ ପୋଲିସ ଅଧିକାରୀଙ୍କଠାରୁ ଅନେକ ଗୁପ୍ତ ତଥ୍ୟ ଉନ୍ମୋଚିତ ହେଲା ଏବଂ ବର୍ତ୍ତମାନ ଅଦାଲତ ଏହି ଐତିହାସିକ ରାୟ ଶୁଣାଇଛି। ମାନବ ଅଧିକାର ହତ୍ୟା, ରାଜନୈତିକ ଦମନ ଏବଂ ରାଷ୍ଟ୍ରଶକ୍ତିର ଭୁଲ ଉପଯୋଗ ମାମଲା ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡ ଦେଇଦେଲା। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ଶେଖ ହାସିନା ଜଣେ ନିର୍ଦ୍ଦୟୀ ଶାସକ ଥିଲେ ନା ପରିସ୍ଥିତି ତାଙ୍କୁ କଠୋର କରିଦେଇଥିଲା? କ'ଣ ବିକାଶ ଗଣତନ୍ତ୍ର ବିନା ମଧ୍ୟ ସଫଳ ହୋଇପାରିବ? ବାଂଲାଦେଶ ଆଜି ଯେଉଁ ସ୍ଥିତିରେ ଅଛି, ତା ହସିନାଙ୍କର ସଫଳତାର ପ୍ରତିଫଳନ ନା ତାଙ୍କର କଠୋର ନୀତିର ଫଳ? ଇତିହାସ ଏହା ଉପରୁ ଆଗକୁ ନିଶ୍ଚିତ ଭାବରେ ଚର୍ଚ୍ଚା କରିବ। ଶେଖ ହସିନାଙ୍କ କାହାଣୀ ଆଜି ଶେଷ ହୋଇନାହିଁ। ଆଜି କେବଳ ଗୋଟିଏ ନ୍ୟାୟିକ ନିଷ୍ପତ୍ତି ଆସିଛି। ଅସଲ ପ୍ରଶ୍ନ ହେଉଛି, କ'ଣ ବାଂଲାଦେଶ ଏବେ ଏକ ନୂତନ ଗଣତାନ୍ତ୍ରିକ ଯୁଗରେ ପ୍ରବେଶ କରିପାରିବ ନା କ୍ଷମତାର ଖେଳ ପୁଣି ସେଇ କଠୋର ଏକଛତ୍ରବାଦୀ ରାସ୍ତା ଆପଣେଇବ? ଏସବୁ ଦେଖିବାର ବର୍ତ୍ତମାନ ବାକି ଅଛି, କାରଣ ବାଂଲାଦେଶରେ ଯେଉଁ ସବୁ ଚାଲିଛି, ଯାହା ହେଉଛି ଚିନ୍ତାର ବିଷୟ। ଇତିହାସ ଅପେକ୍ଷା କରୁଛି ଏବଂ ସମଗ୍ର ବିଶ୍ୱର ନଜର ଏବେ ବାଂଲାଦେଶ ଉପରେ ରହିଛି। ଆଜି ପାଇଁ ଏତିକି। ନମସ୍କାର।